ଏବେ ଜାଣିବା ସ୍ଥଳୀୟ ପରିସ୍ଥାନ। ସ୍ଥଳୀୟ ପରିସ୍ଥାନ ମାନେ ଯୋଉଟାକି ସ୍ଥଳ ଭାଗରେ ସବୁ ପ୍ରାଣୀ ଆଉ ଉଦ୍ଭିଦ ମାନେ ରୁହନ୍ତି। ପରିସ୍ଥାନ ମାନେ କହିଥିଲି ପ୍ରାଣୀ କିମ୍ବା ଉଦ୍ଭିଦ ମାନଙ୍କର ବାସସ୍ଥାନ ଆଉ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ ବୋଲି କୁହାଯାଏ। ହେଲା, ସେଥିମଧ୍ୟରୁ ଆମେ ଆଜି ପଢିବା ସ୍ଥଳୀୟ ପରିସ୍ଥାନ ବିଷୟରେ। ଦେଖ, ସ୍ଥଳୀୟ ପରିସ୍ଥାନ ମଧ୍ୟରେ କେତେ ଗୁଡ଼ାଏ ଆମେ ଉଦ୍ଭିଦ ଗୁଡ଼ାକ ଜାଣିବା। ସ୍ଥଳ ଭାଗରେ କେଉଁ କେଉଁ ସବୁ ଉଦ୍ଭିଦ ଗୁଡ଼ାକ ବଢ଼େ? ହେଲା, କ'ଣ? ବରଗଛ, ନିମ ଗଛ, ଅମୃତଭଣ୍ଡା, ବାଇଗଣ ଗଛ, କଦଳୀ ଗଛ, ଗୁଲମୋହର ଗଛ, ନଳିତା ଗଛ, ଆମ୍ବ ଗଛ, ଏମିତି ବିଭିନ୍ନ ପ୍ରକାର ସବୁ ଗଛ, ଶିଶୁ ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ସବୁ ସ୍ଥଳ ଭାଗରେ ବଢ଼େ। ଏବଂ କେତୋଟି ଗଛ ଅଛି ଯୋଉଟାକି କେବଳ ମରୁଭୂମିରେ ହିଁ ବଢ଼ିଥାଏ। ମରୁଭୂମିରେ ବଢ଼ୁଥିବା ଗଛ ଗୁଡ଼ିକ ହେଲା କ'ଣ? ସିଜୁ, ସପ୍ତଫେଣୀ ଆଉ କାକ୍ଟସ୍। ଏଗୁଡ଼ାକ ହେଉଛି ସବୁ କଣ୍ଟା ଜାତୀୟ ଗଛ। ଏମାନଙ୍କ ଗଛ ଭିତରେ କ'ଣ ଜଳ ସଂରକ୍ଷଣ ହୋଇକି ରହିଥାଏ ଆଉ ଏମାନେ କେବଳ ମରୁଭୂମିରେ ହିଁ ପ୍ରାୟ ଦେଖାଯାଆନ୍ତି। ଏ ଗଛ ଗୁଡ଼ାକ ମଧ୍ୟ କେବଳ କ'ଣ ସମତଳ ଭୂମି ଜାଗାରେ ଦେଖାଯାଏ। ହେଲା, ଏ ହେଲା ଆମର ଉଦ୍ଭିଦ। ଆଉ ଆମେ ପଢିବା ପ୍ରାଣୀମାନେ। ପ୍ରାଣୀମାନଙ୍କର କ'ଣ? ସ୍ଥଳ ଭାଗରେ କେଉଁ କେଉଁ ପ୍ରାଣୀମାନେ ବାସ କରନ୍ତି? ସିଂହ, ମଇଁଷି, ହରିଣ, ବଳଦ, ଓଟ, ଛେଳି, ବାଘ, ଗଧ, ଗାଈ ନା ଜିରାଫ, ଚିତା, ଘୋଡ଼ା, ଏଗୁଡ଼ାକ ସବୁ ହେଉଛନ୍ତି ସ୍ଥଳ ଭାଗରେ ବାସ କରନ୍ତି। ଏଥି ମଧ୍ୟରୁ ଓଟ ହେଉଛି ମରୁଜ। ହେଲା, ଓଟ ହେଉଛି ମରୁଜ ପ୍ରାଣୀ, ସେ ମରୁଭୂମିରେ ବାସ କରେ। ଆଉ ହାତୀ, ଘୋଡ଼ା, ବାଘ ହେଲା, ଏଗୁଡ଼ାକ ହେଉଛି ସବୁ କ'ଣ ଜଙ୍ଗଲ ଭିତରେ ବାସ କରନ୍ତି। ଏବଂ ଛେଳି, କୁକୁର, ବିଲେଇ, ଛେଳି ହେଲା, ଏଗୁଡ଼ାକ ସବୁ ଆମର ଆଖପାଖରେ ବସବାସ କରନ୍ତି। ତ ଆଜି ଆମେ ଜାଣିଲେ ନା କ'ଣ? ସ୍ଥଳୀୟ ପରିସ୍ଥାନ, ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ସ୍ଥଳୀୟ ପରିସ୍ଥାନ ବିଷୟରେ ଜାଣିଲେ। ଆଉ ଗୋଟେ ଦେଖ ଶୁଣ, ଉପଯୋଜନ ମାନେ ପରିବେଶର ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଗାଠନିକ ଓ କ୍ରିୟାତ୍ମକ ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ଯେମିତିକି ତମେ କ'ଣ କରିବ? ଓଟକୁ ନେଇକି, ଓଟକୁ ଆମେ ଏଇ ଭାଗରେ ତାକୁ ଆମେ ଏମିତି ସ୍ଥଳ ଭାଗରେ ତାକୁ ରଖିବା ମରୁଭୂମିରୁ ଆଣିକି, ତ ସିଏ ବଞ୍ଚିପାରିବ ନାହିଁ। ଏଠାକାର ଜୀବଜନ୍ତୁ ମାନଙ୍କୁ ଯେମିତି ଗାଈକୁ ନେବା ଆମେ ମରୁଭୂମିକୁ, ଗାଈକୁ ନେବା ଆମେ, ହେଲା, ବଳଦ, ଗାଈ, କୁକୁର ଏମାନଙ୍କୁ ନେବା ଆମେ, ହେଲା, ଏମାନଙ୍କୁ ନେଇକି କ'ଣ ମରୁଭୂମିରେ ଯଦି ଆମେ ରଖିବା ତାହେଲେ ସେମାନେ ବଞ୍ଚିପାରିବେ ନାହିଁ। ସେମାନଙ୍କର ଶରୀରଟାକୁ ଏମିତି ଗଠନ କରାହେଇଛି ଯେ ତାଙ୍କର କ'ଣ ଯିଏ ଯେଉଁ ପରିବେଶରେ ବଞ୍ଚିବ ତାକୁ ସେହିପରି ସେ ତାଙ୍କର ଶରୀର ଗଠନ କରାଯାଇଛି। ଯେମିତି ଓଟ କେବଳ ମରୁଭୂମିରେ ବସବାସ କରିପାରିବ, ଗାଈ ହେଲା, ଛେଳି, ମେଣ୍ଢା, କୁକୁର, ବିଲେଇ ଏଗୁଡ଼ାକ ଆମର ଏଇଠି ସମତଳ ଭୂମି ଏଗୁଡ଼ାକରେ ବସବାସ କରିପାରିବ। ହେଲା,